ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆଜି ନୀତି ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 16ରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଶ୍ରୀଜୀଉଙ୍କ ପହିଲି ଭୋଗ ସହ 15 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଧନୁ ସଂକ୍ରାନ୍ତି ଓ ଏଥିସହ ଜାନୁଆରୀ 25 ତାରିଖରେ ହେବାକୁ ଥିବା ଦେବାଭିଷେକ ନୀତି ସମ୍ପର୍କରେ ଆଲୋଚନା କରାଯାଇ ନୀତି ନିର୍ଘଣ୍ଟକୁ ଚୂଡ଼ାନ୍ତ କରାଯାଇଛି। ତେବେ ପହିଲି ଭୋଗ ଆରମ୍ଭ ହେବା ଦିନଠାରୁ ପ୍ରତ୍ୟେକ ଦିନ ରାତି 2ଟାରେ ସିଂହଦ୍ୱାର ଫିଟାଯାଇ ଭୋର 5ଟା 20ରୁ 6ଟା ମଧ୍ୟରେ ପହିଲି ଭୋଗ ନୀତି ସମ୍ପନ୍ନ ହେବ ବୋଲି ନିର୍ଣ୍ଣୟ କରାଯାଇଛି। ତେବେ ପହିଲି ଭୋଗ ନୀତି ଚାଲିବା ସମୟରେ ଡିସେମ୍ବର 31 ତାରିଖ, ଯାହାକି ବର୍ଷର ଶେଷ ଦିନ ପଡୁଥିବାରୁ ମନ୍ଦିରରେ ଭକ୍ତଙ୍କର ଅଧିକ ଭିଡ଼ ହେବ ବୋଲି ଅନୁମାନ କରାଯାଉଛି। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ଆବଶ୍ୟକ ପଡ଼ିଲେ ରାତ୍ର ପହୁଡ଼ ହେବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଜାନୁଆରୀ 1 ତାରିଖରେ ଦିବା ପହୁଡ଼ ହେବ ନାହିଁ ବୋଲି ମଧ୍ୟ ମୁଖ୍ୟ ପ୍ରଶାସକ କହିଛନ୍ତି। ଆଜି ବୈଠକରେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟକୁ ଆସନ୍ତା 11 ତାରିଖରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯିବା ପରେ ପରିଚାଳନା କମିଟିରେ ମୋହର ମରାଯିବ। ତେବେ ଆଜିର ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିଥିବା ବେଳେ ଶ୍ରୀମନ୍ଦିରର ନୀତି ପ୍ରଶାସକ, ଜିଲ୍ଲାପାଳ, ପରିଚାଳନା କମିଟିର ସଦସ୍ୟ, ନୀତି ସବ୍ କମିଟିର ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ପହିଲି ଭୋଗ ନୀତି ଯେଉଁ ଧନୁ ମାସଠାରୁ ମକର, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଧନୁ ମାସ, ତା ଭିତରେ ଯେଉଁ ପହିଲି ଭୋଗ ନୀତି ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ଅନୁମୋଦନ ଏଠି କରାଯାଇଥିଲା। ତେଣୁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବୁ ପାଖାପାଖି ରାତି 2ଟା ସୁଦ୍ଧା ଦ୍ୱାର ଫିଟା ନୀତି କରିକି ସବୁ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ, ଅନ୍ୟାନ୍ୟ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ତା ଭିତରେ ମୁଖ୍ୟତଃ ଏଇଟା 16/12 ଠାରୁ 14/1 ପର୍ଯ୍ୟନ୍ତ ଏଇ ପହିଲି ଭୋଗ ନୀତି ହେବ। ତା ଭିତରେ ଯେହେତୁ ଡିସେମ୍ବର 31 ତାରିଖ ପଡ଼ୁଛି ଏବଂ ସେଦିନ ରବିବାର ପଡ଼ୁଛି, ସେଦିନ ଅନେକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆକଳନ କରୁଛୁ। ତେଣୁ ସେଦିନ ପରିସ୍ଥିତିକୁ ଦେଖିକିରି ଯଦି ସମ୍ଭବ ହୁଏ, ଯେମିତି କାର୍ତ୍ତିକ ସମୟରେ ଆମେ ରାତ୍ରି ପହୁଡ଼ କରିନଥିଲେ ଏବଂ ତଦ୍ୱାରା କ୍ରାଉଡ଼ ମ୍ୟାନେଜମେଣ୍ଟ ଭଲରେ ହେଇପାରିଥିଲା, ସେଇଭଳି ମଧ୍ୟ ଆମେ କରିପାରୁ। କିନ୍ତୁ ସେଦିନର ପରିସ୍ଥିତି ଦେଖିକିରି ସେଟା ଯାହା ସ୍ଥିର କରାଯିବ। ସେଥିପାଇଁ କମାଣ୍ଡରର ଏବଂ ଅନ୍ୟାନ୍ୟ ଯେଉଁମାନେ ପୂଜା ପଣ୍ଡା ଏବଂ ଅନ୍ୟାନ୍ୟ ଯେଉଁ ନିଯୋଗ ସମ୍ପୃକ୍ତ, ସେମାନଙ୍କ ସହିତ ଆଲୋଚନା କରିକି ଏଇଟା କରାଯିବ। ଏବଂ 1 ତାରିଖ ଦିନ ମଧ୍ୟ ଦିନବେଳା ପ୍ରଚୁର ଯେହେତୁ ଗହଳି ରହିବ, ସେଦିନ ମଧ୍ୟ ଦିନ ପହଡ଼ ନ ହେଇପାରେ। ଏବଂ ଧନୁ ମାସରେ, ଏଇ ଯେଉଁ ମାସରେ ମଧ୍ୟ ଅନେକ ସମୟରେ ଦିନ ପହୁଡ଼ ହେଇପାରିନଥାଏ। ତେଣୁ ସେଇଟା କ୍ରାଉଡ଼ ମ୍ୟାନେଜମେଣ୍ଟକୁ ଆଖି ଆଗରେ ରଖିକି କରାଯିବ। ତା ଛଡ଼ା ମକର ସଂକ୍ରାନ୍ତି ପଡ଼ୁଛି 15/1ରେ ଏବଂ ସେହି ସମୟରେ ମଧ୍ୟ ଏ ନୀତିକୁ ଆଉ ଟିକେ ଶୃଙ୍ଖଳିତ କରିବାକୁ ପଡ଼ିବ। ସେ ସମୟରେ ମଧ୍ୟ କ୍ରାଉଡ଼ ହେବ। ଏବଂ ସବୁଠୁ ବିଶେଷ କଥା ହେଲା, ସେହି ସମୟରେ 15/1 ବେଳକୁ ଆମର ପରିକ୍ରମା ପାଇଁ ଯେଉଁ ଲୋକାର୍ପଣ ପର୍ବ ଚାଲିଥିବ ଏବଂ ସେଥିରେ ଯଜ୍ଞ ଇଏ ଇତ୍ୟାଦି ଇତ୍ୟାଦି ସବୁ ଚାରିପଟେ ହେଉଥିବ। ତେଣୁ ସେ ସମୟରେ ମଧ୍ୟ କ୍ରାଉଡ଼ ହେବାର ସମ୍ଭାବନା ଅଛି। ତେଣୁ ସେ ସମୟରେ ମଧ୍ୟ ସେଇ ପରିସ୍ଥିତିକୁ ଲକ୍ଷ୍ୟ କରିକି ଯେଉଁ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇକି ଡିଟେଲ ନୀତି ନିର୍ଘଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଛି, ସେଥିରେ ଆବଶ୍ୟକ ପଡ଼ିଲେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।